କରୋନା ଲକଡାଉନ ସମୟରେ ଦିନମଜୁରିଆ ଅସହାୟ ଗରିବଙ୍କୁ ଶନିବାର ଦିନ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ଉତ୍କଳ ତରଫରୁ ସୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ସାତକାଣିଆ ସ୍ଥିତ ଭାର୍ଗବୀ ନଦୀ ବନ୍ଧ ପାର୍ଶ୍ୱରେ ବସବାସ କରୁଥିବା ଅସହାୟ ପରିବାରକୁ ଚାଉଳ, ଡାଲି, ଚୁଡ଼ା, ଅଟା, ଚିନି, ଆଳୁ, ପିଆଜ ଆଦି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। କ୍ଲବର ସଭାପତି ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଏବଂ ଉପଦେଷ୍ଟା ନାଲକୋର ବରିଷ୍ଠ ଅଧିକାରୀ ଆଶୁତୋଷ ରଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରୋଟାରିଆନ ଆଶିଷ ସାହୁ, ରୋଟାରିଆନ ଦୀପକ ଚୌଧୁରୀ ଏବଂ ପ୍ରକୃତି ବନ୍ଧୁ ଦୀନବନ୍ଧୁ ଭୋଇ, ସମାଜସେବୀ ରଞ୍ଜନ କୁମାର ମହାପାତ୍ର, ସମାଜସେବୀ ପ୍ରକାଶ ପ୍ରଧାନ ଓ ଯଶୁଆପୁର ବିକାଶ ପରିଷଦର ସମ୍ପାଦକ ତପନ କୁମାର ସ୍ୱାଇଁ, ବିଶିଷ୍ଟ ସମାଜସେବୀ ଅଭୟ କୁମାର ରାଉତରାୟ ଉପସ୍ଥିତ ରହି ଅସହାୟ ପରିବାରଙ୍କୁ ରାସନ ସାମଗ୍ରୀ ବଣ୍ଟନ କରିଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ମୁଁ ହେଲି ଆଶୁତୋଷ ରଥ। ମୁଁ ରୋଟାରୀ କ୍ଲବ ଭୁବନେଶ୍ୱର ଉତ୍କଳର ସଦସ୍ୟ, ଉପଦେଷ୍ଟା ଏବଂ ନାଲକୋର ଡିଜିଏମ୍ କର୍ପୋରେଟ୍ କମ୍ୟୁନିକେସନ। ଆଜି ରୋଟାରୀ କ୍ଲବ ଭୁବନେଶ୍ୱର ଉତ୍କଳ ଆନୁକୂଲ୍ୟରେ ଆଜି ଆମେ ବାଲିଅନ୍ତା ଏରିଆରେ ଆସି କିଛି ଗରିବ ପରିବାରକୁ ଶୁଖା ଖାଦ୍ୟ, ଯେଉଁଟାକି ତାଙ୍କର ମାସକର ରାସନ ଯୋଗାଇଛୁ, ଯେଉଁମାନଙ୍କୁ ସରକାରୀ ସାହାଯ୍ୟ ପହଞ୍ଚି ପାରୁନି। ଏଇଟା ଆମ ତରଫରୁ ଏକ ଛୋଟ ପ୍ରୟାସ, କିନ୍ତୁ ଏଇ ଦ୍ୱାରା ଆମେ ସମାଜକୁ ଏଇ ମେସେଜ ଦେବାକୁ ଚାହୁଁଛୁ କି ଯେତେ ଏନଜିଓ ଅଛନ୍ତି, ଯେତେ ସ୍ୱେଚ୍ଛାସେବୀ ସଂସ୍ଥା ଅଛନ୍ତି, ଆଜି ହେଲା ସମୟ, ଆଜି ଆସି ସାମ୍ନାକୁ ସମସ୍ତେ ନିଜର ସକ୍ଷମତା ଅନୁସାରେ ସାହାଯ୍ୟ କରନ୍ତୁ। କାହିଁକିନା ଯଦି ମଣିଷ ମଣିଷକୁ ସହାୟ ନ ହେବ, ତାହେଲେ କିଏ ଆମକୁ ସାହାଯ୍ୟ କରିବ? ସେଥିପାଇଁ ଆଜି ଏଇଟା ହିଁ ମୋର ଆହ୍ୱାନ। ପ୍ରଧାନମନ୍ତ୍ରୀ ଆଉ ଆମ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ କ୍ରମେ ଯେଉଁ ଦୂରତା ରକ୍ଷା କରିବା ଓ ବିଭିନ୍ନ ନିୟମାବଳୀ ସମସ୍ତେ ପାଳନ କରନ୍ତୁ। ତା ଛଡ଼ା ସମସ୍ତେ ସମସ୍ତଙ୍କୁ ଏହି ସମୟରେ ଏକାଠି ହେଇ ଆମେ ସମସ୍ତେ ମିଶି କରୋନାକୁ ଦୂରେଇ ଦେବା, ହରେଇ ଦେବା। ଧନ୍ୟବାଦ, ଜୟ ଜଗନ୍ନାଥ।
ପ୍ରମୋଦ ପାତ୍ର। ଯେହେତୁ କି କରୋନା ପାଇଁ ଲୋକମାନେ ଭୟଭୀତ ହେଇଛନ୍ତି, ଭୟଭୀତ ହେବାର କାରଣ କିଛି ନାହିଁ। ମୁଁ ଆରମ୍ଭରୁ କହୁଛି, 14/3/2020 ଯୋଉ ମୀନ ସଂକ୍ରାନ୍ତି ପଡ଼ିଥିଲା, ଭୟଭୀତ ହେବାର କାରଣ ନାହିଁ। ଆସିଛି ଯିବ। 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ, ଦୁଃଖ ସୁଖ, ଉତ୍ଥାନ ପତନ, ଜୟ ପରାଜୟ, ରୋଗ ଆରୋଗ୍ୟ, ଗୋଟିଏ ମୁଦ୍ରାର ଦୁଇଟି ପାଖ। ଯେହେତୁ କି କେନ୍ଦ୍ର ସରକାର, ରାଜ୍ୟ ସରକାର ଆକୁ ଜରୁରୀକାଳୀନ ହିସାବରେ ଘୋଷଣା କରି ବିଭିନ୍ନ ପ୍ରକାର ପଦ୍ଧତି ବି ଘୋଷଣା କଲେ। ତେଣୁ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ସମସ୍ତ ନୀତି ନିୟମକୁ ଆମେ ପଥି ଭାବରେ ଭାବି ଅକ୍ଷରେ ଅକ୍ଷରେ ପାଳନ କଲେ କରୋନା ଯୁଦ୍ଧରେ ଜୟଲାଭ କରିବା। ସୁଖର କଥା, ଆମର ଏଇ ରୋଟାରୀ କ୍ଲବ ସରକାରଙ୍କୁ 20 ଗୋଟି, 30 ଗୋଟି ଶଯ୍ୟା।
ନାଇଁ, ଆମର 120ଟା ଆମର ଓଡ଼ିଶାରେ ଦିଆଯାଇଛି ଗଭର୍ଣ୍ଣମେଣ୍ଟ।
ଓଡ଼ିଶା ସରକାରଙ୍କୁ ରୋଟାରୀ କ୍ଲବ 120ଟି ଶଯ୍ୟା ଦାନ କରିଛନ୍ତି। ଉପଯୁକ୍ତ ଲୋକମାନଙ୍କ ତାର ବ୍ୟବହାର ପାଇଁ ତାକୁ ସୁଯୋଗ ଦିଆଯିବ। ଏହା ସହିତ ରୋଟାରୀ କ୍ଲବ ଭାରତୀୟ ସ୍ତରରେ ବା ଜାତୀୟ ସ୍ତରରେ 30 କୋଟି ଟଙ୍କା ଅବହେଳିତ, ଲାଞ୍ଛିତ, ପୀଡ଼ିତ, ଅର୍ଥନୈତିକ ଦୁର୍ବଳତା, ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ମୁକ୍ତ ହସ୍ତରେ ଦାନ କରିଛନ୍ତି। ଆମେ ହୃଦବୋଧ କଲୁ ମାନବିକତା ଦୃଷ୍ଟିକୋଣରୁ ତୁମର ଏଠାରେ ଥିବା ବ୍ୟକ୍ତିବିଶେଷମାନେ ତାଙ୍କର ଜୀବନ ସହିତ ସଂଗ୍ରାମ କରି ଜୀବିକାକୁ ଯୋଉ ହରେଇ ଦେଇଛନ୍ତି, ଦୈନନ୍ଦିନ ଜୀବନ ଅତିବାହିତ କରିବା ପାଇଁ ଯେଉଁ ପ୍ରତିବନ୍ଧକର ସମ୍ମୁଖୀନ ହୋଇଛନ୍ତି, ଆମର ସମସ୍ତ ସଭ୍ୟ ବ୍ୟକ୍ତିଗତ ଭାବେ ସେବା କରିବା ଉଦ୍ଦେଶ୍ୟରେ, ସେବାର ଆକ୍ଷରିକ ଅର୍ଥ ହେଲା ଉଲଟେଇକି ପଡ଼ିଲେ ବାସେ, ଯେଉଁ ସେବାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସେ ସେବାର ପଦବଚ୍ଚ ନୁହଁ। ଏଣୁ ଆପଣଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଖାଦ୍ୟ ପଦାର୍ଥ ଜିନିଷ ଆମର ସମସ୍ତ ସଭ୍ୟମାନେ ଆପଣମାନଙ୍କୁ ଆନ୍ତରିକତାର ସହିତ ଦାନ କଲେ। ଭାବରେ 17/5/2020 ଶତକଡ଼ା 75 ଭାଗ ମୁକ୍ତ ହେବା। 16 ସେପ୍ଟେମ୍ବର 2020 ସମ୍ପୂର୍ଣ୍ଣ ଭାବେ ରୋଗମୁକ୍ତ ହେବା। ରାହୁ କେତୁ ପଳେଇବେ, ରୋଗ ମଧ୍ୟ ଆମକୁ ଡରିକି ପଳେଇବ, ଆମେ ପୂର୍ବ ଭଳି ଚଳପ୍ରଚଳ ହେଇପାରିବା।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।